ଇରାନ ଆମେରିକା ଶାନ୍ତି କଥାବାର୍ତ୍ତାରେ ଏକ ବଡ଼ ଅପଡେଟ୍ ପୁଣି ସାମ୍ନାକୁ ଆସୁଛି। ଆମେରିକା ପ୍ରତିନିଧିଙ୍କ ସହିତ ପାକ୍ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ଆଉ ଶାହବାଜ ଶରୀଫଙ୍କୁ ଭେଟିଛନ୍ତି ଆମେରିକା ଉପରାଷ୍ଟ୍ରପତି। ଇରାନର ପ୍ରଥମ ସର୍ତ୍ତ ମାନିନେବା ଖବରକୁ ଆମେରିକା ଅସ୍ୱୀକାର କରିଛି। ଫ୍ରିଜ୍ ହୋଇଥିବା ସମ୍ପତ୍ତିକୁ ମୁକ୍ତ କରିବନି ଆମେରିକା। ସମ୍ପତ୍ତି ମୁକ୍ତ ସମ୍ପର୍କିତ ଖବରକୁ ଖଣ୍ଡନ କରିଛି ଆମେରିକା। ବର୍ତ୍ତମାନ ଏ ଖବରଟି ପୁଣି ଆସୁଛି। ହ୍ୱାଇଟ୍ ହାଉସ୍ ଅଧିକାରୀଙ୍କ ସୂତ୍ରରୁ ଏଭଳି କିଛି ସୂଚନା ଦିଆଯାଇଛି। କିଛି ସମୟ ପୂର୍ବରୁ ଇରାନର ଅଧିକାରୀମାନେ ଏକ ଖବର ଦେଇଥିଲେ ଯେ ଇରାନର ଯେଉଁ ଗୋଟିଏ ସର୍ତ୍ତ ରହିଥିଲା ତାକୁ ଆମେରିକାର ପ୍ରତିନିଧି ମାନିନେଲେ, କିନ୍ତୁ ବର୍ତ୍ତମାନ ହ୍ୱାଇଟ୍ ହାଉସ୍ ସ୍ପଷ୍ଟ କରିଛି ଯେ ସେଭଳି କୌଣସି ସର୍ତ୍ତ ଆମେରିକା ପକ୍ଷରୁ ମାନା ଯାଇନାହିଁ। ଇରାନ ଆମେରିକା ଶାନ୍ତି କଥାବାର୍ତ୍ତାରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଆମେରିକା ପ୍ରତିନିଧିଙ୍କ ସହିତ ପାକ୍ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ଶାହବାଜ ଶରୀଫଙ୍କୁ ଆମେରିକା ଉପରାଷ୍ଟ୍ରପତି ମଧ୍ୟ ଭେଟିଛନ୍ତି। ଇରାନର ପ୍ରଥମ ସର୍ତ୍ତ ମାନିନେବା ଖବରକୁ ଆମେରିକା ଅସ୍ୱୀକାର କରିଛି ଆଉ ଫ୍ରିଜ୍ ହୋଇଥିବା ସମ୍ପତ୍ତିକୁ ଆମେରିକା ମୁକ୍ତ କରିବନି ବୋଲି ମଧ୍ୟ କହିଛି। ଆଉ ସମ୍ପତ୍ତି ମୁକ୍ତ ସମ୍ପର୍କିତ ଖବରକୁ ଖଣ୍ଡନ କରିଛି ଆମେରିକା। ହ୍ୱାଇଟ୍ ହାଉସ୍ ଅଧିକାରୀଙ୍କ ସୂତ୍ରରୁ ଏଭଳି କିଛି ଖବର ସାମ୍ନାକୁ ଆସୁଛି। ଇରାନ ଆମେରିକା ଶାନ୍ତି କଥାବାର୍ତ୍ତାରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଆମେରିକା ପ୍ରତିନିଧିଙ୍କ ସହିତ ପାକ୍ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି ଆଉ ଶାହବାଜ ଶରୀଫକୁ ଆମେରିକା ଉପରାଷ୍ଟ୍ରପତି ଭେଟିଛନ୍ତି। ଇରାନର ପ୍ରଥମ ସର୍ତ୍ତ ମାନିନେବା ଖବରକୁ ଆମେରିକା ଅସ୍ୱୀକାର କରିଛି, ଯାହା କିଛି ସମୟ ପୂର୍ବରୁ ଇରାନର ପ୍ରତିନିଧି ମଣ୍ଡଳୀ ପକ୍ଷରୁ କୁହାଯାଇଥିଲା ଯେ ଆମେରିକାର ପ୍ରତିନିଧି ମଣ୍ଡଳୀ ଯେଉଁମାନେ ରହିଛନ୍ତି ସେମାନେ ଇରାନର ଗୋଟିଏ ସର୍ତ୍ତକୁ ମାନିଛନ୍ତି ଏବଂ $6 ବିଲିୟନ ଯେଉଁ ଅର୍ଥ ରହିଛି, ଯେଉଁ ଫଣ୍ଡ ରହିଛି, ତାକୁ କାତାରରେ ଯାହା ଫ୍ରିଜ୍ କରିଛି ଆମେରିକା ତାକୁ ମୁକ୍ତ କରାଯିବ। କିନ୍ତୁ ବର୍ତ୍ତମାନ ହ୍ୱାଇଟ୍ ହାଉସ୍ ପକ୍ଷରୁ ଖବର ଯାହା ସାମ୍ନାକୁ ଆସୁଛି, ଏହାକୁ ବା ଏ ସମ୍ପତ୍ତି ମୁକ୍ତ ସମ୍ପର୍କିତ ଖବରକୁ ସମ୍ପୂର୍ଣ୍ଣ ଭାବରେ ଆମେରିକା ଖଣ୍ଡନ କରିଛି।